2011 ପରେ ମହାନଦୀରେ ଆସିଛି ବଡ଼ ବନ୍ୟା। ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟାଜଳ ଆସି ରାଜ୍ୟର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଘାଇ ହେବା ଫଳରେ ଗାଁଗଣ୍ଡାରେ ପଶିଛି ପାଣି। ବନ୍ୟା ପାଣିରେ ଭାସୁଛି ଲୋକଙ୍କ ଚାଳଚୁଲି। ବନ୍ୟା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଲଗାତାର ଜାରି ରହିଛି ରେସ୍କ୍ୟୁ ଅପରେସନ।
ମହାନଦୀରେ ବଡ଼ ବନ୍ୟା, 10 ଜିଲ୍ଲାରେ ଜଳପ୍ରଳୟ। ଘାଇ ପରେ ଘାଇ ଭସାଇ ନେଉଛି। ଗାଁଗଣ୍ଡାରେ ପଶିଲାଣି ପାଣି, ଭାସୁଛି ଲୋକଙ୍କର ଚାଳଚୁଲି। ଜୀବନ ରକ୍ଷା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମହାନଦୀ ଓ ଶାଖା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସିବା ଫଳରେ ତଳି ଅଞ୍ଚଳରେ ପଶିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଚାଲନ୍ତୁ, ବନ୍ୟା ବିଭୀଷିକାର କିଛି ଲୋମଟାଙ୍କୁରା ଚିତ୍ର ଉପରେ ନଜର ପକାଇବା। ଦୃଶ୍ୟ ନମ୍ବର 1, ଇଏ ହେଉଛି ଜଗତସିଂହପୁରର ରାହାମା ତେରମାଣପୁରରେ ଘାଇ ହେବାର ଦୃଶ୍ୟ। ହଠାତ୍ ଭାଙ୍ଗିଥିଲା ବନ୍ଧ। ଘୁ ଘୁ ଗର୍ଜନ କରି ପ୍ରବଳ ସ୍ରୋତ ସହ ଆଖପାଖ ଗାଁଗଣ୍ଡାରେ ପଶି ଯାଇଥିଲା ବନ୍ୟା ଜଳ। କେତେ ଭୟଙ୍କର ଥିଲା ଏହି ଦୃଶ୍ୟ ଦେଖନ୍ତୁ। ଜଳ ପ୍ରଳୟରେ ଏହି ଚିତ୍ର ଦେଖି ଆପଣଙ୍କର ଲୋମ ଟାଙ୍କୁରି ଉଠୁଥିବ ନିଶ୍ଚୟ। ଦୃଶ୍ୟ ନମ୍ବର 2, ଇଏ ହେଉଛି ସେହି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଗୋଟିଆକୁଦ ଗାଁର ଦୃଶ୍ୟ। ପାଣି ଘେରରେ ଥିବା ଗୋଟିଏ ଘର ଭିତରେ ଖଟ ଉପରେ ଆଶ୍ରୟ ନେଇଥିବା ବାପା, ମା ଓ ଝିଅଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ଘରେ ଭିନ୍ନକ୍ଷମ ମହିଳା ଓ ତାଙ୍କ 7 ବର୍ଷର ଝିଅ ଏକାକୀ ଥିବାବେଳେ ବନ୍ୟା ପାଣି ମାଡ଼ି ଆସିଥିଲା। ଖବର ପାଇଁ ସ୍ୱାମୀ ପହଁରି ପହଁରି ନିଜ ପତ୍ନୀ ଓ ଝିଅ ପାଖରେ ପହଞ୍ଚିଥିଲେ। ହେଲେ ପୁଣି ପାଣି ବଢ଼ିବାରୁ କେହି କୁଆଡ଼େ ଯାଇପାରି ନଥିଲେ। ଶେଷରେ ସେମାନଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କରିଥିଲା। ଦୃଶ୍ୟ ନମ୍ବର 3, ଇଏ ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ, ଯେଉଁଠି ଛେଳି ଚରାଇବାକୁ ଯାଇ ଏକ ଟାପୁରେ ଫସି ଯାଇଥିଲେ ବାପା ଓ ପୁଅ। ସେଠାରେ 2 ଦିନ ରହିବା ପରେ ଆଜି ସେମାନଙ୍କୁ ସେହି ଟାପୁରୁ ଉଦ୍ଧାର କରିଥିଲା ରେସ୍କ୍ୟୁ ଟିମ୍। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂଙ୍କ ଉଦ୍ୟମରେ ରେସ୍କ୍ୟୁ ଟିମ୍ ବାପା ପୁଅଙ୍କୁ ଉଦ୍ଧାର କରିଥିଲେ। ଦୃଶ୍ୟ ନମ୍ବର 4, ଏ ହେଉଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଦୃଶ୍ୟ, ଯେଉଁଠି ପାଣି ଘେରରେ ଥିବା ଗାଁ ଭିତରେ ପଶି ଲୋକଙ୍କ ସହ ଗାଈ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଦେଖନ୍ତୁ, ଜଣେ ବୃଦ୍ଧାଙ୍କୁ କେମିତି ଟେକି ଟେକି ଆଣୁଛନ୍ତି ରେସ୍କ୍ୟୁ ଟିମ୍। ଲୋକଙ୍କୁ ଉଦ୍ଧାର ସହ ସେମାନଙ୍କର ଜିନିଷପତ୍ରକୁ ମଧ୍ୟ ମୁଣ୍ଡରେ ବୁହାଇ ଆଣୁଛନ୍ତି ଉଦ୍ଧାରକାରୀ ଦଳ। ଦୃଶ୍ୟ ନମ୍ବର 5, ସେହି ଜଗତସିଂହପୁର କୁଜଙ୍ଗ ବ୍ଲକ କାଠକୋଟ ନିକଟରେ ପାଇକା ନଦୀରେ 50 ଫୁଟର ଘାଇ ହୋଇଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲିଠାରୁ କୁଜଙ୍ଗ ଓ ତିର୍ତ୍ତୋଲର 20ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ଏବେ ଘାଇ ଯୋଗୁଁ ଜଳ ପ୍ରଳୟ ବଢ଼ିବାରେ ଲାଗିଛି। ତେବେ ପାଇକା ନଦୀବନ୍ଧରେ ଘାଇ ହୋଇଥିବା ସ୍ଥାନରେ ପାଣିରେ କୁମ୍ଭୀର ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ବନ୍ୟା ଘେରରେ ଥିବା ଲୋକେ ଓ ଜୀବଜନ୍ତୁଙ୍କ ପାଇଁ ବିପଦ ବଢ଼ିଛି। ଦୃଶ୍ୟ ନମ୍ବର 6, ଏ ହେଉଛି ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ଦୃଶ୍ୟ, ଯେଉଁଠି ହେମେନ୍ଦ୍ରନାଥ ହାଇସ୍କୁଲ ଭିତରେ ପାଣି ପଶିଛି। ଫଳରେ ଛାତ୍ରଛାତ୍ରୀଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ହୋଇପାରି ନାହିଁ। ସ୍କୁଲକୁ ବନ୍ୟା ପାଣି ମାଡ଼ି ଆସିଥିବାରୁ ପିଲାମାନଙ୍କୁ ସୁରକ୍ଷିତ ଭାବେ କ୍ୟାମ୍ପସ ବାହାରକୁ ଆଣିବା ସହ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ ଶିକ୍ଷକମାନେ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷାକୁ ବାତିଲ କରାଯାଇଛି। ଦୃଶ୍ୟ ନମ୍ବର 7, ଏ ହେଉଛି ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଦୃଶ୍ୟ, ଯେଉଁଠି ବନ୍ୟା ଘେରରୁ 7 ଦିନର ଶିଶୁ ଓ ମାଆକୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ସୁନ୍ଦରପଦା ନିକଟ ପ୍ରଧାନ ସାହି କ୍ଷେତ୍ରପାଳ ଗାଁର ଏହି ମା ଓ ଶିଶୁ ଅସୁସ୍ଥ ଥିବାରୁ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ଦୃଶ୍ୟ ନମ୍ବର 8, ପୁରୀ କାଠପୋଲରୁ ବାହାରିଥିବା ଭାର୍ଗବୀ ନଦୀର ତଳଜଙ୍ଗ କର୍ପୂର ହରିଚନ୍ଦନପୁର ରାସ୍ତାରେ ସରବନ୍ଧଠାରେ 30 ଫୁଟର ଘାଇ ହୋଇଛି। ଫଳରେ ଆଖପାଖ ଗାଁରେ ପ୍ରବେଶ କରିଛି ଭାର୍ଗବୀ ନଦୀର ବନ୍ୟା ଜଳ। ଗ୍ରାମବାସୀମାନେ ନିଜ ଉଦ୍ୟମରେ କରିଥିବା ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି। ଦୃଶ୍ୟ ନମ୍ବର 9, ଜଟଣୀର ତିରିମଲରେ ରାଜୁଆ ନଦୀରେ 100 ଫୁଟର ଘାଇ ହୋଇଛି। ଫଳରେ ଖୋର୍ଦ୍ଧା ବ୍ଲକ ନରଣଗଡ଼ ଏବଂ ଓବରସିଂ ପଞ୍ଚାୟତର 10ଟି ଗାଁ ଜଳମଗ୍ନ ହୋଇପଡ଼ିଛି। ଓବରସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଦୁର୍ଗାପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗତକାଲି ରାତିରେ ଲୋକେ ଶୋଇଥିବା ବେଳେ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ଓରମି, ଡହଖଳା ଏବଂ ଆଖପାଖର ଆଉ କିଛି ଗାଁର ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଗୋରୁଗାଈଙ୍କୁ ଧରି ଆଶ୍ରୟ ନେଇଛନ୍ତି। ଦୃଶ୍ୟ ନମ୍ବର 10, ଏ ହେଉଛି ବୌଦ୍ଧର ଭୋଜିଗୋରା ଗାଁର ଦୃଶ୍ୟ।
ଯେଉଁଠି 4 ଦିନ ହେଲା ପାଣି ଘେରରେ ରହିଥିବା ଗାଁର ଜଣେ ଗର୍ଭବତୀ ମହିଳା ଓ ଜଣେ ଗୁରୁତର ଅସୁସ୍ଥ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୃଶ୍ୟ ନମ୍ବର 11। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବନ୍ୟା ଘେରରେ ଅରୁନ୍ଧତୀ ଭିଲେଜରୁ 15 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ପାଣି ଘେରରେ ଏମାନେ ବହୁ ସମୟ ଧରି ଫସି ରହିଥିବା ବେଳେ ଏମାନଙ୍କୁ ଆଜି ଉଦ୍ଧାର କରାଯାଇଥିଲା। ଛୋଟ ଛୋଟ ପିଲା ଓ ମହିଳାଙ୍କ ସହ ପ୍ରାୟ 15 ଜଣ ଲୋକ ଏଠାରେ ଫସି ରହିଥିଲେ। ଦୃଶ୍ୟ ନମ୍ବର 12। କେନ୍ଦ୍ରାପଡ଼ା ମାର୍ଶାଘାଇରେ ପାଇକା ନଦୀର ବନ୍ଧରେ ଘଳିଆ ଯୋଗୁଁ ବନ୍ଧ ଉପରେ ଥିବା ରାସ୍ତାରୁ ମାଟି ଅତଡ଼ା ଧସିଥିଲା। ସେଠାରେ ଜୋରସୋରରେ ମରାମତି କାମ ଚାଲିଛି। ବନ୍ୟା ଭୟରେ ଲୋକେ କାନ୍ଦ ବୋବାଳି ପକାଉଥିବାର ଦେଖିବାକୁ ମିଳିଛି। Bureau report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.